ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ଆଳୁ ପରଟା, ଯୋଉଟାକି ଆମେ ଗୋଟେ ଡିଫରେଣ୍ଟ ପ୍ରୋସିଜରରେ ବନେଇବା। ଟ୍ରାଡିସନାଲି ଯେମିତି ଆଳୁ ପୁର ଦେଇକି ଆଳୁ ପରଟା ବନାନ୍ତି, ସେଇ ଟାଇପ୍ର ବିଲକୁଲ ବି ବନେଇବା ନାହିଁ। ଆଜି ଆମେ ଗୋଟେ ଡିଫରେଣ୍ଟ ୱେରେ ବନେଇବା ଆଳୁ ପରଟା, ଯୋଉଥିପାଇଁ କି ଆଳୁ ପରଟା ବହୁତ ହି ସଫ୍ଟ ଆଉ ନରମ ହବ ଆଉ ତାକୁ ପିଲାମାନେ ବହୁତ ଖୁସିରେ ଖାଇବେ। ଆଉ ଯେଉଁମାନେ ରୁଟି ବି ବନେଇ ପାରନ୍ତିନି, ସେମାନେ ବି ଏହି ଆଳୁ ପରଟା ବନେଇ ପାରିବେ। ଏତେ ଇଜି ଆଉ ସହଜ ଏହି ଆଳୁ ପରଟା ବନେଇବା। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଳୁ ପରଟା ବନେଇବା ପାଇଁ ଆମେ ଏଠି ଦୁଇଟା ସିଝା ଆଳୁ ନେଇଛୁ, କିଛି କଟା ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଯୋଉଟାକୁ ବି ଆମେ ଛୋଟ ଛୋଟ କରି କାଟି ନେଇଛୁ, ଆଉ ଗୋଟେ ଛୋଟ ପିଆଜ, ସେଟାକୁ ବି ଆମେ ବହୁତ ଛୋଟିଆ ଛୋଟିଆ କରି ସ୍କୋୟାର ସେପ୍ରେ କାଟି ନେଇଛୁ। ପୁରା ଫାଇନଲି ଚପ୍ ଯେମିତି କହନ୍ତି, ସେଇ ଟାଇପ୍ର ଆମେ ଏହି ପିଆଜଟାକୁ କାଟି ଦେଇଛୁ। ଏବେ ଏଇ ଆଳୁରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ବିଲକୁଲ ବି ଲୁଣ ଦେବା ନାହିଁ। ଏଇ ଆଳୁଟାକୁ ଆମେ ଆଗେ ଭଲକି ଚକଟି ନେବା। ଆଳୁକୁ ଏମିତି ଚକଟିବା ଯେମିତି ଟିକେ ଟିକେ ବଡ଼ ବଡ଼ ଖଣ୍ଡ ରହିବ। ପୁରା ପେଷ୍ଟ କରିଦେବାନି ଚକଟିକି, ନହେଲେ ଭଲ ଆଳୁ ପରଟା ହବ ନାହିଁ। ଟିକେ ଟିକେ ଖଣ୍ଡ ରହିଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ଆଳୁ ପରଟା ହବ। ସେଥିପାଇଁ ମୁଁ ପୁରା ଫାଇନଲି ମିଶେଇ ଦଉନି। ଏବେ ଏଥିରେ ଆମେ ଯୋଉ ପିଆଜ କାଟିକି ରଖିଥିଲୁ, ସେଇ କଟା ପିଆଜଟା ଦେଇଦେବା। ଆଉ ଏବେ ଗୋଟେ କଞ୍ଚା ଲଙ୍କା ଯୋଉ କାଟିକି ରଖିଥିଲୁ, ସେଇ କଞ୍ଚା ଲଙ୍କାଟା ଦେଇଦେବା। ଆଉ ସବୁ ଧନିଆ ପତ୍ର ଦେଇକି ଆଳୁ ସାଙ୍ଗରେ ମିଶେଇଦେବା। ତାକୁ ଆଉ ବେଶୀ ଚକଟିବା ନାହିଁ। ଯେତେ ବେଶୀ ଚକଟିବା, ଆଳୁ ଯଦି ମିଶିଯିବ, ଭଲ ଆଳୁ ପରଟା ଜମାରୁ ହବ ନାହିଁ। ସେଥିପାଇଁ ମୁଁ ଖାଲି ଦରଦରା ଖଣ୍ଡ ଯେମିତି ରହିବ, ସେଇ ଟାଇପର ଚକଟିକି ମିଶେଇବା। ଏବେ ଏଥିରେ ଆମେ ଅଟା ଦେବା ଷ୍ଟାର୍ଟ କରିବା। ଅଟା ଆମେ ଏକାଥରକେ ସବୁ ଦେଇଦେବାନି, ଅଳ୍ପ ଅଳ୍ପ ମାପ କରିକି ଦେବା, ଯେପର୍ଯ୍ୟନ୍ତ ଯାଏ ଅଟା ଆଳୁରେ ଲାଗୁଛି। ବିଲକୁଲ ବି ଆମେ ଏଥିରେ ପାଣି ମିଶେଇବାନି। ସେଥିପାଇଁ ଆଳୁର ଯୋଉ ମଏଶ୍ଚର ଅଛି, ସେଇ ମଏଶ୍ଚରରେ ହିଁ ଆମେ ଅଟା ଚକଟିବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ ଗୋଟେ ଚାମଚ କରିକି ହିଁ ଅଟା ଦେବି ଆଳୁ ଉପରେ। ସବୁ ଅଟା ଏକା ସାଙ୍ଗରେ ଆଳୁ ଉପରେ ଦେଇଦେବିନି। ପ୍ରଥମେ 2 ଚାମଚ ଅଟା ଦେଇକି ମୁଁ ଆଳୁରେ ଚକଟୁଛି। ଆଉ ଯଦି ଆମ ଚକଟାଟା ଯଦି ବେଶୀ ଲିକ୍ୱିଡ, ବେଶୀ ପାଣିଆ ରହିବ, ତାହେଲେ ଆଉ ଗୋଟେ ଚାମଚ ଦେବି, ଅଦରୱାଇଜ ବିଲକୁଲ ବି ଦେବି ନାହିଁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବିଲକୁଲ ବି ଏଥିରେ ଆପଣ ପାଣି ଦେବେ ନାହିଁ। ପାଣି ଦେଲେ ବହୁତ ହି ଖରାପ ହେଇଯିବ ସେ ଆଳୁ ପରଟା। ଏବେ ମତେ ଲାଗୁଛି ଆଉ ଗୋଟେ ଚାମଚ ଲାଗିବ, ମୁଁ ଆଉ ଗୋଟେ ଚାମଚ ଅଟା ଦେଇ ଦଉଛି। ଏବେ ଏହି ଅଟା ଚକଟାରେ ଆମେ ଅଧ ଚାମଚ ପାଖାପାଖି ବଟର ଦେବା। ଆକ୍ଚୁଆଲି ବଟରଟା ମିଶେଇକି ହିଁ ଅଟା ସାଙ୍ଗରେ ଚକଟିଲେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆସେ। ଆଉ ବଟରଟା ଯେମିତି ହେଲେ ପକାନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏବେ ଆମେ ଏଇ ଅଟାକୁ ଚକଟିକି ଗୋଟେ ସଫ୍ଟ do ବନେଇବା। ବିଲକୁଲ ବି ହାର୍ଡ do ବନେଇବା ନାହିଁ। ହାର୍ଡ do ହେଲେ ଆଳୁ ପରଟା ସେତେ ଭଲ ସଫ୍ଟ ହବ ନାହିଁ। ସେଥିପାଇଁ ଆମେ ପୁରା ନରମ ନରମ ଯେମିତି ରହିବ, ସେଇ ଟାଇପର ସଫ୍ଟ ହିଁ କରିବା। ଏଠି ଦେଖନ୍ତୁ, ଟିକେ ନର୍ମାଲ ଦେଖାଯାଉଛି, ବହୁତ ବେଶୀ ସଫ୍ଟ ଦେଖାଯାଉନାହିଁ। କିନ୍ତୁ ଆମେ ଯେତେବେଳେ ଘୋଡ଼େଇକି ରଖିବା, ସେତେବେଳେ ପିଆଜ ଧନିଆ ପତ୍ର ଯୋଉ ପଡ଼ିଛି, ସେଥିରୁ ମଏଶ୍ଚର ବାହାରିକି ଆହୁରି ବହୁତ ସଫ୍ଟ ହେଇଯିବ। ପରଟା ବନେଇବା ଆଗରୁ ମିଡିୟମ ଫ୍ଲେମରେ ଆମେ ଗୋଟେ ତାୱା ବସେଇକି ରେଡି କରିକି ରଖିନେବା, ସୋ that ତାୱା ଯେମିତି ଗରମ ହେଇଯାଇଥିବ ପରଟା ବନେଇଲା ବେଳକୁ। ଏବେ ଆମେ ଗୋଟେ ଗୁଳା ନେବା। ଦେଖନ୍ତୁ, ଗୁଳାଟା କେତେ ସଫ୍ଟ ଅଛି। ଏଥିରେ ଭଲ କି ଅଟା ଗୁଡ଼େଇକି ଆମେ ବେଲିବା। ବହୁତ ବେଶୀ ମୋଟା କି ପତଳା କରିବାନି, ମଝିଆମଝି ଟାଇପର ହିଁ ବେଲିବା। ଆପଣ ଆକ୍ଚୁଆଲି ଦେଖିକି ଜାଣିପାରୁଥିବେ ଆଳୁ ପରଟା ବନେଇବା କେତେ ଇଜି ଏମିତି ପ୍ରୋସିଜିଅରରେ। ଆକ୍ଚୁଆଲି ଟ୍ରାଡିସନାଲ ୱେରେ ଯୋଉ ଆଳୁ ପୁର ଦେଇକି ପରଟା ବନାନ୍ତି, ସେଥିପାଇଁ ବହୁତ ଗୁଡ଼ା ଟେକ୍ନିକ୍ ଅଛି। ଆପଣ ଯଦି ଠିକ୍ ସେ ଟେକ୍ନିକ୍ ଜାଣିନଥିବେ ଅର୍ ଗୋଟେ ଥର କି ଦୁଇଥର ଟ୍ରାଏ କଲେ ସେଇ ଟାଇପ୍ର ଭଲ ଆଳୁ ପରଟା କେବେ ହୁଏନି। ଆକ୍ଚୁଆଲି ବହୁତ ଥର ପ୍ରାକ୍ଟିସ୍ କଲା ପରେ ହିଁ ଯାଇକି ଆଳୁ ପରଟା ବହୁତ ବଢ଼ିଆ ପରଫେକ୍ଟଲି ହୁଏ, ସୋ that ଆଳୁଟା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହୁଏ ଚାରିଆଡ଼େ ରୁଟି ସାରା। ଅର୍ ଆଳୁ ପରଟା କ'ଣ ହବ, ଯଦି ଆପଣ ଠିକ୍ ସେ ଟେକ୍ନିକ୍ ନ ଦେଇଥିବେ, ଆଳୁ ସବୁ ପିଚକିକି ସାଇଡ଼ରେ ବାହାରି ଯିବାର ଚାନ୍ସେସ୍ ଥାଏ। କିନ୍ତୁ ଏମିତି ପ୍ରୋସିଜରରେ ଆକ୍ଚୁଆଲି ଯେଉଁମାନେ ରୁଟି ବି ବନେଇ ଜାଣିନାହାନ୍ତି, ସେମାନେ ବି ଏମିତି ବନେଇ ପାରିବେ। ଆକ୍ଚୁଆଲି ଏତେ ଇଜି ଏ ପ୍ରୋସିଜର। ଆପଣ ଯଦି ଆଳୁ ସିଝେଇକି ଅଲରେଡ଼ି ଫ୍ରିଜରେ ରଖିଦେଇଥିବେ, ତାହେଲେ ଯେତେବେଳେ ବି ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉଛି ଆଳୁ ପରଟା, ଆପଣ ବାସ୍ ସେଇ ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ଚକଟି ଦେଇକି ଅଟା ସାଙ୍ଗରେ ସାଙ୍ଗେ ସାଙ୍ଗେ ରୁଟି ବନେଇ ପାରିବେ। ଏବେ ଆକ୍ଚୁଆଲି ଆମେ ଏଇ ଆଳୁ ପରଟାଟାକୁ ଗୋଟେ ଭଲ ସେପ୍ ଦେବା ପାଇଁ ମୁଁ ଗୋଟେ ଟିଫିନ୍ ପକେଇକି ପୁରା ସର୍କଲ ସେପ୍ରେ କାଟି ନେଉଛି। ଅଦରୱାଇଜ ଆପଣ ଏମିତି ବି ଆଳୁ ପରଟା ବନେଇ ପାରିବେ, କିଛି କାଟିବା ଦରକାର ନାହିଁ। ମୁଁ ଆକ୍ଚୁଆଲି ରେକର୍ଡ଼ିଂ କରୁଛି, ସେଇଥିପାଇଁ ସୁନ୍ଦର ଦେଖାଯିବା ପାଇଁ ହିଁ ମୁଁ କଟର ପକେଇକି କାଟି ନେଉଛି। ଆପଣ ଏମିତି ବି ଡାଇରେକ୍ଟଲି କରିପାରିବେ ଆଳୁ ପରଟା। ଆଉ ଆମେ ଯେଉଁ ଆଳୁକୁ ଭଲ ଭାବରେ ଚକଟି ନଥିଲୁ, ଦେଖନ୍ତୁ ଖଣ୍ଡ ଖଣ୍ଡ କରିକି ରଖିଥିଲୁ ବୋଲି ଯେତେବେଳେ ଆମେ ବେଲି ସାରୁଛୁ, ଆପଣ ଦେଖିପାରୁଥିବେ ସେ ଆଳୁ ଖଣ୍ଡ ଗୁଡ଼ାକ କେମିତି ଦେଖାଯାଉଛି ପରଟାରେ। ଆଉ ସେଇ ଆଳୁ ଖଣ୍ଡ ଗୁଡ଼ାକ ହିଁ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଦେବ ଯେତେବେଳେ ଆମେ ସେକିକି ପରଟା ବନେଇଦେବା। ସେଥିପାଇଁ ଆମେ ଯେତେବେଳେ ଆଳୁ ଚକଟୁଥିଲୁ, ମୁଁ କହୁଥିଲି ବାର ବାର କି ଆଳୁକୁ ପୁରା ମିଶେଇ ଦେବା ନାହିଁ। ଏବେ ଦେଖନ୍ତୁ, ଆମ ତାୱା ପୁରା ଗରମ ଅଛି। ଏବେ ଏଇ ଗରମ ତାୱା ଉପରେ ଆମେ ବେଲିଥିବା ଆଳୁ ପରଟା ପକେଇଦେବା। ଏଥର ଦେଖନ୍ତୁ, ପରଟା ଆମର ଦୁଇ ପଟ ସାଇଡରୁ କୁକ୍ ହେଇଗଲାଣି। ଏବେ ଏଥିରେ ଆମେ ଘିଅ ଦେଇକି ଭଲକି ସେକି ନେବା। ଘିଅ ଆକ୍ଚୁଆଲି ଆପଣ ବହୁତ କି ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। ଘିଅଟା ଦେହ ପାଇଁ ବହୁତ ହି ହିତକାରୀ। ଆଉ ଯଦି ପିଲାମାନଙ୍କ ପାଇଁ ଖାଇବାକୁ ବନାଉଛନ୍ତି, ତ ଆଉ ଟିକେ ଅଧିକା ଘିଅ ପକେଇଦେଲେ ବି କିଛି ଅସୁବିଧା ନାହିଁ। ଆମେ ଏଠି ଗାଈ ଘିଅ ୟୁଜ୍ କରୁଛୁ ସେକିବା ପାଇଁ। ଆପଣ ବଟରରେ ବି ବନେଇ ପାରିବେ ଏଇ ପରଟା, କିଛି ଅସୁବିଧା ନାହିଁ। ଆଉ ଯେମିତି ପରଟା ବନା ହୁଏ, ଏକ୍ଜାକ୍ଟଲି ସେଇ ଟାଇପ୍ର ଆମେ ତାକୁ ଦାବି ଦାବି ବୁଲେଇବା, ରୋଟେଟ୍ କରିବା, ସୋ that ପରଟାରେ ଯେମିତି ବଡ଼ ବଡ଼ ବ୍ରାଉନ୍ ସ୍ପଟ୍ସ ଆସିଯିବ, ଯୋଉଥିପାଇଁ କି ପରଟାଟା ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତା ସାଇଡ଼ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଏଥର ଚାଲନ୍ତୁ ଆଳୁ ପରଟା ସବୁ ସର୍ଭ କରିନେବା। ଏହି ଆଳୁ ପରଟାକୁ ଆପଣ ଗ୍ରୀନ୍ ଚଟଣି ସହିତ ଖାଇପାରିବେ କିମ୍ବା ବଟର ଲଗେଇକି ବି ଖାଇପାରିବେ। ମୋତେ ଆକ୍ଚୁଆଲି ପର୍ସନାଲି ବଟର ସହିତ ହିଁ ଏହି ଆଳୁ ପରଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଆପଣ ଏହି ରେସିପିଟିକୁ ନିଶ୍ଚୟ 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 ଟ୍ରାଏ କରନ୍ତୁ। ଆପଣ ଦେଖିବେ, ପିଲାମାନେ ଖାଇବାକୁ ଏହି ଆଳୁ ପରଟା ବହୁତ ପସନ୍ଦ କରିବେ। କ'ଣ ପାଇଁ ନା ଏହି ଆଳୁ ପରଟା ଖାଇବାକୁ ଯେତେ ଟେଷ୍ଟି, ଆଉ ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ଆଉ ନରମ ହେଇଛି ଆଳୁ ପରଟା। ସେଥିପାଇଁ ପିଲାମାନଙ୍କୁ ଖାଇବାକୁ ବହୁତ ହି ବେଶୀ ଭଲ ଲାଗିବ। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ସେୟାର ବଟନ୍ ଉପରେ କ୍ଲିକ୍ କରିକି ଆପଣ ଏହି ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି ମେମ୍ବର କିମ୍ବା ଫ୍ରେଣ୍ଡସ୍ଙ୍କ ସହିତ ବି ସେୟାର କରିପାରିବେ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।